ନାନୀ, ଏଯାଏଁ ଫେରିଲେ ନାହିଁ ପ୍ରଭୁ। ଆଉ କଣ ଅଭିମାନ କରି ଚାଲିଗଲେ ସଖା?
ନା ସତ୍ୟଭାମା, ଏଇ ଆସି ପହଞ୍ଚିଯିବେ। ନିଶ୍ଚୟ ସାଥିରେ ନେଇ ଆସିବେ ପ୍ରଭୁ। ଚାଲ, ତା ଆଗରୁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ।
ତେବେ ଚାଲ ନାନୀ।
ଚାଲ ସତ୍ୟଭାମା।
ତ୍ରିତଳ ରାଜପ୍ରସାଦ, ଏ ରାଜପ୍ରସାଦ ମଧ୍ୟରେ ମୁଁ ବସିବା ଯୋଗ୍ୟ ନୁହେଁ କହ୍ନେଇ, ମୁଁ ବସିବା ଯୋଗ୍ୟ ନୁହେଁ। ମୁଁ ଚାଲି ଯାଉଛି କହ୍ନେଇ, ମୁଁ ଚାଲି ଯାଉଛି।
ନା ନା, ତୁମେ ଆଜି ଯାଇପାରିବ ନାହିଁ। ତୁମେ ଆଜି ଆମ ଅତିଥି। ଆମେ ତୁମ ପାଦ ସେବା କରି ଆଜି ହୋଇବୁ ଧନ୍ୟ।
ନା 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 ନା, ମତେ ସେମିତି କଥା କୁହ ନାହିଁ। ନା ନା ମହାରାଣୀ, ମତେ ଏମିତି କଥା କୁହ ନା ମହାରାଣୀ।
ତୁମେ ବ୍ୟସ୍ତ ହୁଅ ନାହିଁ ସଖା। ଏମାନେ ପରା ମୋର ଅଷ୍ଟପାଟବଂଶୀ। ଏମାନଙ୍କୁ ଥରେ ତୁମ ପାଦ ସେବା କରିବାକୁ ସୁଯୋଗ ଦିଅ ସଖା, ତୁମ ପାଦ ସେବା କରିବାକୁ ସୁଯୋଗ ଦିଅ।
କହ୍ନେଇ।
ସୁଦାମା।
ତୁମେ ଅତିଥି, ତୁମ ସଖା ମୋ ପତି, ଢାଳୁ ଚରଣେ ପ୍ରଣତି। ତୁମେ ଅତିଥି, ତୁମ ସଖା ମୋ ପତି, ଢାଳୁ ଚରଣେ ପ୍ରଣତି। ତୁମ ସେବା କରି, ତୁମ ପାଦ ଧରି, ତୁମ ସେବା କରି, ତୁମ ପାଦ ଧରି, ଧନ୍ୟ ହେବୁ ଏ ଧରିତ୍ରୀ। ଢାଳୁ ଚରଣେ ପ୍ରଣତି। ଧନ୍ୟ କଲ ଆଜି ଦ୍ୱାରିକା ନଗରୀ, ତୁମ ଦରଶନେ ଦୁଃଖ ଗଲା ହରି। ସଖା, ଧନ୍ୟ କଲ ଆଜି ଦ୍ୱାରିକା ନଗରୀ, ତୁମ ଦରଶନେ ଦୁଃଖ ଗଲା ହରି। ତୁମେ ଆମ ସଖା ଆଜି ଦିଲ ଧିଖା, ତୁମେ ଆମ ସଖା ଆଜି ଦିଲ ଧିଖା, ଧନ୍ୟ ହେବୁ ଏ ଧରିତ୍ରୀ। ଢାଳୁ ଚରଣେ ପ୍ରଣତି। ରହି କିଛି ଦିନ ଯିବ ଫେରି ପୁର, ଆନନ୍ଦ ବାଣ୍ଟିବ ଦ୍ୱାରିକା ନଗର।
ସେବା କରି ମତେ ନର୍କକୁ ଠେଲି ଦିଅ ନା କହ୍ନେଇ, ମତେ ନର୍କକୁ ଠେଲି ଦିଅ ନା।
ନା ସଖା, ତୁମେ ଏପରି କୁହ ନାହିଁ ସଖା।
ଫେରି ଯାଉଛି କହ୍ନେଇ।
ଆଚ୍ଛା ସଖା, ସଖୀ ସୁମତି ଭଲରେ ଅଛନ୍ତି ତ? ଆଉ ପିଲା ଛୁଆ କେମିତି ଅଛନ୍ତି ସଖା?
ହଁ, ସମସ୍ତେ ଭଲରେ ଅଛନ୍ତି। ହଁ, ସମସ୍ତେ ଭଲରେ ଅଛନ୍ତି।
ତାଙ୍କୁ ଟିକେ ସାଥିରେ ଆଣିଲନି?
ନା ନା ନା। କହ୍ନେଇ।
ସେ କଣ ମୋ ପାଇଁ କିଛି ଦେଇନାହାନ୍ତି ସଖା?
ନା ନା, କିଛି ନାହିଁ। ଖାଲି କହିଥିଲା ମୋ କହ୍ନେଇକି ଟିକେ ଦେଖି ଆସିବ, ସେ କେମିତି କେଉଁଠି ଅଛନ୍ତି, ତମେ ତାକୁ ଟିକେ ଦେଖି ଆସିବ।
ନାଇଁ, ମୋ ସଖୀ ସୁମତି ମୋ ପାଇଁ କିଛି ଦେଇଥିଲେ।
ନାଇଁ।
ଦିଅ ସଖା।
ନାଇଁ, କିଛି ନାହିଁ।
ଦିଅ ସଖା।
କିଛି ନାହିଁ। ଓହୋ, ଆରେ ବାବା, ନାଇଁ, କିଛି ନାହିଁ, କିଛି
ପ୍ରଭୁ, ଆମକୁ ବି ଦିଅ ପ୍ରଭୁ, ଦିଅ।
ନାଇଁ, ସେ କିଛି ନାହିଁ। କହ୍ନେଇ।
ସଖା, ମୋ ସଖୀ ସୁମତି ମୋ ପାଇଁ ଖୁଦ ଭଜା ଦେଇଥିଲେ, ତୁମେ ମତେ ଦେଉନଥିଲ ସଖା?
ହେ କହ୍ନେଇ।
ସଖା।
କେମିତି ଦେଇଥାନ୍ତି? ସାର ଦରିଦ୍ର ସୁଦାମାର ଖୁଦ ଭଜା କେମିତି ତୋତେ ଦେଇଥାନ୍ତି?
ସଖା।
ମୁଁ ପରା ଗୋଟେ ଦରିଦ୍ର ସୁଦାମା।
ସଖା।
ତତେ କଣ ମୋ ଖୁଦ ଭଜା ଭଲ ଲାଗିବ?
ଭକତ ମୋ ଜୀବ ଧନ
କହ୍ନେଇ।
ହୃଦ ଚନ୍ଦନ ହି, ଭକତ ମୋ ଜୀବ ଧନ ହୃଦ ଚନ୍ଦନ।
କହ୍ନେଇ।
ସୁଦାମା।
କହ୍ନେଇ।
ସୁଦାମା।
କହ୍ନେଇ।
ତେବେ ଚାଲନ୍ତୁ ପ୍ରଭୁ, ସାଥିରେ ଭୋଜନ କରି କରିବା ମନ।